ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଲା?
ଦେଖ ଦେବ, ମତେ କେବେ କାହାରି ପ୍ରଶଂସା କି ସାବାସୀ ଦରକାର ନାହିଁ। ଯେତେ ଦିନ ଯାଏ ତମେ ମୋ ପାଖରେ ଅଛ, ଯେତେ ଦିନ ଯାଏ ତମେ ମତେ ବୁଝିଛ, ମତେ ଆଉ କୌଣସି କଥାରେ ଅଭାବ ନାହିଁ କି ଅବସୋସ ବି ନାହିଁ। ଆଉ ଗୋଟେ କଥା ଜାଣିଛ ଦେବ, ମୁଁ ଏ ପରିବାର ପାଇଁ, ଏ ଘର ଲୋକଙ୍କ ପାଇଁ ଯେତେବେଳେ ଯାହା ବି କରିଛି, ପ୍ରଶଂସା ପାଇବା ପାଇଁ କରିନି କି ଗର୍ବ ଅହଙ୍କାର ଦେଖେଇବା ପାଇଁ କରିନି। ଛୋଟରାୟ ପରିବାର ବୋହୂ ହିସାବରେ ଏସବୁ କରିବା ମୋ କର୍ତ୍ତବ୍ୟ ବୋଲି ମୁଁ ଏସବୁ କରିଛି। ନିଜ କର୍ତ୍ତବ୍ୟ ନିଭେଇଲା ବେଳେ ମୁଁ କେବେ କାହାର ନିନ୍ଦା ପ୍ରଶଂସା ଆଖିରେ ରଖି ଏସବୁ କିଛି ବି କରେନି।
ନୀଲୁ, ମାମା ଏତେ ବଡ଼ ପାଟି କରି ମତେ କ'ଣ ପାଇଁ ଡାକୁଛନ୍ତି?
ଦେବା, ଦେବା, ମାନେ
ମାମା, ମାମା, କ'ଣ ହେଇଛି? ତମେ ଏମିତି ଧଇଁ ସଇଁ କ'ଣ ପାଇଁ ହେଉଛ? କ'ଣ ହେଇଛି ତମର?
ଇଏ ମାନେ କଥା କ'ଣ କି?
ବୋଉ, ଆପଣ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତୁ, ବସି ପଡ଼ନ୍ତୁ, ତାପରେ ଯାହା ହେଇଛି ଆପଣ ଆମକୁ କହିବେ।
ରିନି, ରିନି,
ରିନି, ରିନିର କ'ଣ ହେଇଛି?
ରିନି ଘରୁ ସକାଳୁ ଯାଇଛି, ଏ ଯାଏ ଘରକୁ ଫେରିନି।
ମାମା, ଏ ସାମାନ୍ୟ କଥା ପାଇଁ ତମେ ଏତେ ଟେନସନ୍ ହେଇଯାଉଛ? ରୁହ, ମୁଁ ସାଙ୍ଗେ ସାଙ୍ଗେ ରିନିକି ଫୋନ୍ କରି ପଚାରି ଦଉଛି ସେ କୋଉଠି ଅଛି।
ଆରେ ତୁ କ'ଣ ଫୋନ କରିବୁ? ମୁଁ ପରା ତାକୁ ଫୋନ କରୁଛି, 2 ଘଣ୍ଟା ହେଇଗଲାଣି, ତା ଫୋନ ସୁଇଚ୍ ଅଫ୍ ଅଛି। କୁଆଡ଼େ ଗଲା ଝିଅଟା?
ହେ ଭଗବାନ, ଇଏ କ'ଣ? ରିନି ଏଯାଏ ଘରକୁ ଫେରି ନାହାନ୍ତି କାହିଁକି? କୋଉଠି ରହିଗଲେ ସିଏ? ତାଙ୍କର ଆଉ କିଛି ପ୍ରୋବ୍ଲେମ ହେଇନି ତ?
ଦେବା, ଦେବା, ତୁ ଯାଇ ଟିକେ ମୋ ଝିଅକୁ ଖୋଜ। କୁଆଡ଼େ ଗଲା? କୋଉ ସାଙ୍ଗ ଘରକୁ ଯାଇଛି, କୁଆଡ଼େ ଯାଇଛି? ପ୍ଲିଜ ବାବା, ମତେ ବହୁତ ବ୍ୟସ୍ତ ଲାଗୁଛି, ମୋ ଝିଅ କୁଆଡ଼େ ଗଲା?
ବୋଉ, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଁ ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ରିନି ଠିକଠାକ ଆସି ଘରେ ପହଞ୍ଚିଯିବ।
ନାଇଁ ନାଇଁ, ମୋ ଝିଅ ପାଇଁ ମତେ ବହୁତ ଚିନ୍ତା ଲାଗୁଛି ରେ। ତୁ ଦେଖ ଯାଇ ମୋ ଝିଅ କୁଆଡ଼େ ଗଲା। ଯା ଦେବା, ମୋ ଧନ ପରା, ଯା ପ୍ଲିଜ ଦେବା, ପ୍ଲିଜ ଜଲ୍ଦି ଯା।
ଏଠି ଦେଖୁଛ, ଦେଖୁଛ କି ନାହିଁ ବା? ଏଇଟା ମୋର ନୂଆ ଡ୍ରେସ୍, ନାଲି ରଙ୍ଗର, ବଢିଆ ହେଇନି? ମତେ ବଢିଆ ମାନୁନି?
ହଁ, ବଢ଼ିଆ ହେଇଛି।
ଆଉ ଏ ନୀଳଟା ଦେଖିଲ, ଏଇଟା କେତେ ସୁନ୍ଦର ଲାଗୁଛି ମୋ ଉପରେ।
ହଁ, ଅତି ସୁନ୍ଦର। ତେମେ ଯେମିତି ତମ ଡ୍ରେସ୍ ସେମିତି।
ଦେଖିଲ, ଏ କିରିମିକି ଦେଖିଲ, ମୋନିକା କହିଛନ୍ତି ୟାକୁ ଲଗେଇଲେ ମୁଁ ଗୋଟେ ମେମସାହେବ ଭଳିଆ ଦେଖାଯିବି, ପୁରା ଗୋରା ଦେଖାଯିବି।
ସବୁ ଜିନିଷ ମୁଁ ହନିମୁନ ଗଲାବେଳେ ମୋ ସାଙ୍ଗରେ ନେଇକି ଯିବି। ଇମା, ମୁଁ ତ ଏଯାଏ ମୋ ନୂଆ ଟୋପି ତମକୁ ଦେଖେଇନି। ଦେଖିଲ ଦେଖିଲ, ଏଇଟା ମୋନିକାଙ୍କ ଟୋପି ଭଳିଆ ହେଇନି? ଦେଖିଲ ଦେଖିଲ, ମତେ ମାନୁଛି କି ନାହିଁ?
ହଁ, ବଢିଆ ମାନୁଛି।
ଟିକେ ରୁହ। ଦେଖିଲ ଦେଖିଲ, ଏ କାନ ଝୁମୁକା ଦେଖିଲ, ମତେ ମାନୁଛି କି ନାହିଁ?
ହଁ।
ଏବେ ନଗଦା ନଗଦି ଏତେ ବଡ଼ କାଣ୍ଡ ହେଇଗଲା। ମୁଁ ଟିକେ ଦେଖେ ତ ଏମାନେ କ'ଣ ସବୁ କଥା ହଉଛନ୍ତି।
ଏଇଠି ଶୁଣୁଛ, ମୁଁ ସେତେବେଳେ ଦେଖୁଛି ତମେ ଜମାରୁ ମୋ କଥାରେ ମନ ଦଉନ, ଖାଲି ମୋ ମନ ରଖିବା ପାଇଁ ତମେ ହଁ ହଁ ମାରି ଚାଲୁଛ। ଆମେ ହନିମୁନ ଯାଉଛୁ ବୋଲି ତମେ କଣ ଖୁସି ନୁହଁ କି?
ନାଇଁ ରାଧା, ସେମିତି କିଛି କଥା ନାହିଁ ମ। ମୁଁ କାହିଁକି ଖୁସି ହେବିନି? ମୁଁ ବହୁତ ଖୁସି ଅଛି। ହେଲେ ଘରେ ଯାହା ସବୁ ପାଲା ଚାଲିଛି ତମେ କଣ ଜାଣିପାରୁନ? ଏ ନୂଆ ମମ ପୋଲିସ ଭାଉଜକୁ ବହେ ଆଡୁ ସାଡୁ ଶୁଣେଇଲେ ତ, ସେଇଥିପାଇଁ ମୋ ମନଟା ଟିକେ ଭଲ ଲାଗୁନି, ସେଇଥିପାଇଁ, ନହେଲେ ଆଉ କିଛି ନୁହଁ। ହଉ, ତମେ ଆଉ କଣ କଣ ଆଣିଛ ମତେ ଟିକେ ଦେଖେଇଲ, ଦେଖ।
ଶୁଣ ଗୁଡୁ, ମୋର ଟିକେ ତମର ହେଲ୍ପ ଦରକାର ଥିଲା। କ'ଣ ହେଲା? ପଞ୍ଚାୟତ ଇଲେକ୍ସନ ପାଇଁ ତମର ଡେପୁଟେସନ ହେଇଯାଇଛି ଆଉ ସିଆଡ଼େ ପୁଣି ତମେ 10 ଦିନ ରହିବ। ଓ, ଏତେ ସଡନଲି ଅର୍ଡର ବାହାରିଲା ଯେ ତମେ ଘରକୁ ନ ଆସି ଡାଇରେକ୍ଟ ରିପୋର୍ଟ କରିବାକୁ ଚାଲିଗଲ। ଆଚ୍ଛା ହଉ ହଉ, ତମେ ଭଲରେ ଭଲରେ କାମ ସାରି ଭଲରେ ଭଲରେ ଫେରି ଆସ। ରଖୁଛି, ଅଲ୍ the best. ମୁଁ ଯାଉଛି ରଙ୍ଗିଲାଙ୍କୁ ଫୋନ କରେ।
ହଁ ହଁ, ମୁଁ ଆଉ କେତେ କଣ ଆଣିଛି। ଏ ପାଉଡରକୁ ଦେଖ, ପୁରା ବାସନା ପାଉଡର। ଆଉ ହଁ, ମୁଁ ସେଣ୍ଟ ବି ଆଣିଛି, ୟାକୁ ଲଗେଇଦେଲେ ପୁରା ମହ ମହ ହେଇ ବାସିଯିବ।
ଆଚ୍ଛା, ଭଲ ଭଲ। କାଇଁ ଏ ପୋଲିସ ଭାଉଜ କଣ ପାଇଁ ଫୋନ କରୁଛନ୍ତି? ଏ ଘରେ ଥାଇ ସେ ମତେ ଏଇଠୁ ଫୋନ କରୁଛନ୍ତି, କଣ ଗୋଟେ ଅର୍ଜେଣ୍ଟିଆ ଅଛି ବୋଧେ। ହ୍ୟାଲୋ
ରଙ୍ଗିଲା, ମତେ ଶୀଘ୍ର ଆସି ଦେଖା କର, ମୁଁ ଘରେ ବାହାରେ ଠିଆ ହେଇଛି।
ହଁ ହଁ, ପୋଲିସ ଭାଉଜ, ସାଙ୍ଗେ ସାଙ୍ଗେ ଯାଉଛି। ଏଇଠି ଶୁଣ, ଏ ପୋଲିସ ଭାଉଜ ମତେ କାହିଁକି ଡକେଇଛନ୍ତି, ଅର୍ଜେଣ୍ଟିଆ ବୋଧେ ଅଛି। ମୁଁ ଯାଉଛି, ତମେ ଏଇଠି ବସିଥାଅ। ହଁ।
ଏ ରାଧାକୁ ନୀଲୁ ବିରୁଦ୍ଧରେ ଉସ୍କେଇବା ପାଇଁ ମୋତେ ବଢ଼ିଆ ମୌକା ମିଳିଛି। ନୀଲୁ ବିରୁଦ୍ଧରେ ରାଧାକୁ ବହକେଇବାର ଲୁହା ଗରମ ହେଇକି ଅଛି। ମୁଁ ଯାଉଛି, ସେଥିରେ ଯାଇକି ହାତୁଡ଼ି ମାରିଦେବି।
ଇଏ ପୋଲିସ ଭାଉଜ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।